ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ବିବାହ ସମ୍ବନ୍ଧୀୟ କେତୋଟି ଗୁପ୍ତ ରହସ୍ୟ ତଥା ଅତି ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ଉପରେ, ଯାହାକି ପ୍ରତ୍ୟେକ ବ୍ୟକ୍ତିଙ୍କର ଜାଣିବାର ବା ଶିଖିବାର ଆବଶ୍ୟକତା ରହିଛି। ତେଣୁ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଶିବ ପୁରାଣରେ ବର୍ଣ୍ଣିତ ଅଛି, ଏହି ତିନି ବାରରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଗଲେ ଏହି ଅସୁବିଧାମାନ ହୋଇଥାଏ। ବିବାହ ଅନୁକୂଳ ହେଲେ ଶୁଭ, ପ୍ରତିକୂଳ ହେଲେ ଦୁଃଖ। ବୈବାହିକ ଜୀବନ ପଛର ଜୀବନର ପରିବର୍ତ୍ତନ ହୋଇଥାଏ। ଏହା ସୁଖଦାୟକ ଓ ଆନନ୍ଦଦାୟକ ହୋଇଥାଏ। ଅନ୍ୟ ଅର୍ଥରେ ଏହା ବହୁତ ଦୁଃଖଦାୟକ ବି ହୋଇଥାଏ। ଏପରି ଅନେକ ବୈବାହିକ ଜୀବନରେ ଏଭଳି ଝଡ଼ ଆସିଥାଏ, ଯେଉଁଠି ବିବାହ ନର୍କ ପାଲଟିଯାଏ, ସବୁ ଅନର୍ଥ ହୋଇଥାଏ, ଅନେକ ଆତ୍ମହତ୍ୟାକୁ ଆପଣାଇ ମଧ୍ୟ ନେଇଥାନ୍ତି। ଏହା ସମାଜରେ ଏକ ନୀତିଦିନିଆ ଘଟଣା ହୋଇଗଲାଣି। କାହାର ସ୍ତ୍ରୀ ଠିକ୍ ହୋଇନଥାଏ, କାହା ଲାଗି ସ୍ୱାମୀ ଠିକ୍ ହୋଇନଥାଏ। ଏହା ସବୁ ଗ୍ରହ ନକ୍ଷତ୍ର ଓ ଆପଣଙ୍କର କର୍ମ ଅନୁସାରେ ହିଁ ଘଟିଥାଏ। କହିବାର ତାତ୍ପର୍ଯ୍ୟ ଯେ ଶିବ ପୁରାଣରେ ବର୍ଣ୍ଣିତ ଅଛି, ଏହି ତିନି ବାରରେ କେବେ ବି ବିବାହ କାର୍ଯ୍ୟ କରାଯିବା ଉଚିତ ନୁହେଁ। ଏହି ଦିନମାନଙ୍କରେ ହେଉଥିବା ବିବାହ ଜୀବନରେ ସବୁଦିନ ପାଇଁ ଦୁଃଖକୁ ଡାକି ଆଣେ। ଦେଖନ୍ତୁ, ଏହାର ସତ୍ୟତାକୁ ପରୀକ୍ଷା କରିବାକୁ ହେଲେ ଯେଉଁ ସ୍ଥାନରେ ବିବାହ ବିଚ୍ଛେଦ ବା ବୈବାହିକ ଜୀବନ ସୁଖମୟ ହୋଇନଥାଏ, ଆପଣ ଯଦି ତାଙ୍କୁ ପ୍ରଶ୍ନ କରନ୍ତି, ତେବେ ତାହା ନିଶ୍ଚୟ ଏହି ଦିନମାନଙ୍କରେ ହିଁ ହୋଇଥିବ। ଏହା 100% ସତ୍ୟ। ଦ୍ୱିତୀୟ କଥା ହେଲା, ମୁହୂର୍ତ୍ତ ବା ଅନୁକୂଳ ହେବା ଦରକାର। ଠିକ୍ ଅନୁକୂଳ ବା ଠିକ୍ ମୁହୂର୍ତ୍ତ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବା ଉଚିତ। ବିବାହ ସଂଯୋଗ କରାଇବା ପଣ୍ଡିତ ନିଶ୍ଚୟ ଜ୍ଞାନୀ ହୋଇଥିବା ଦରକାର, କାରଣ ଦୁଇ ଜଣକୁ ଏକାଠି କରିବା, ଦୁଇ କୂଳକୁ ଏକାଠି କରିବାର କ୍ଷମତା ତା ପାଖରେ ଥିବା ଦରକାର। ଏହା ଛୋଟିଆ କଥା ନୁହେଁ। ଏଥିପ୍ରତି ସଜାଗ ରୁହନ୍ତୁ। ଏଥିରେ ଧନ ଖର୍ଚ୍ଚ ହୋଇଯିବା ଲାଗି କାମଚଳା ପଣ୍ଡିତକୁ ଯୋଗାଡ଼ କରନ୍ତୁ ନାହିଁ। ଭବିଷ୍ୟତରେ ବିବାହ ବିଚ୍ଛେଦର ସମ୍ଭାବନା ଜାଗ୍ରତ ହୋଇପାରେ, କାରଣ କେଉଁଠି ଛୋଟ କଥା ବଡ଼ ବଡ଼ ଘଟଣାମାନ ଘଟାଇଥାଏ। ବିବାହ କାର୍ଯ୍ୟକୁ ସମ୍ପନ୍ନ କରୁଥିବା ପଣ୍ଡିତ ଜ୍ଞାନୀ ହେବା ଦରକାର, ମନ୍ତ୍ର ଉଚ୍ଚାରଣରେ ଶୁଦ୍ଧତା ରହୁଥିବା ଦରକାର। ଆପଣଙ୍କର ସେବାୟତ ଅର୍ଥାତ୍ ଆପଣଙ୍କର ବିବାହରେ ସମ୍ପୃକ୍ତ ଥିବା ବାଦ୍ୟକାର, ଶଙ୍ଖୁଆ, ଅନ୍ୟ ସେବାୟତଙ୍କୁ କେବେ ବି ଦେବାରେ କଞ୍ଜୁସ କରିବା ଉଚିତ ନୁହେଁ। ଏଥିରେ ଇଜ୍ଜତ ଖରାପ ହୋଇଥାଏ। ତାଙ୍କ ଆବଶ୍ୟକତା ଠାରୁ ଯଦି ଅଳ୍ପ ଅଧିକା କିଛି ଦିଆଯାଏ ନା, ଦେଖିବ ଆପଣଙ୍କର ପ୍ରତିଷ୍ଠାର ମାନ ବଢ଼ିଯିବ। ଏଥିରେ କଞ୍ଜୁସ କରିବେ ନାହିଁ, ନଚେତ ଆପଣଙ୍କର ପତି ପ୍ରତି ନଷ୍ଟ ହେବ। ବିବାହ କାର୍ଯ୍ୟରେ କେବେ ବି ପଣ୍ଡିତ ସେବାୟତମାନଙ୍କୁ ଅସନ୍ତୁଷ୍ଟ କରିବେ ନାହିଁ। ଦର୍ଶକ ବନ୍ଧୁ, ଗୋଟିଏ ମଣ୍ଡପରେ କେବେ ବି ପରିବାରର ଦୁଇଟି ବିବାହ କାର୍ଯ୍ୟ କରାଯିବା ଉଚିତ ନୁହେଁ। ଗୋଟିଏ ଘରର ଦୁଇ ଭଉଣୀ କିମ୍ବା ଦୁଇ ଭାଇ ବିବାହ କାର୍ଯ୍ୟ କେବେ ଗୋଟିଏ ଦିନରେ ବିବାହ କାର୍ଯ୍ୟ କରିବା ଉଚିତ ନୁହେଁ। ବିବାହ କଲେ ନିଶ୍ଚୟ ଜଣେ ଦୁଃଖୀ ହେବ। ବୈବାହିକ ସମ୍ପର୍କ କେବେ ବି ସଫଳ ହେବ ନାହିଁ। ରାଜା ଦଶରଥଙ୍କ ପୁତ୍ରଙ୍କ ବିବାହ ଗୋଟିଏ ସ୍ଥାନରେ ହୋଇଥିଲା। ଏପରି ସମୟ ବଦଳିଗଲା, ଅଯୋଧ୍ୟାରେ କଳା ଛାଇ ଘୋଟିଗଲା। ରାଜା ପରିବର୍ତ୍ତେ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ଦର୍ଶକ ବନ୍ଧୁ, ଶିବପୁରାଣରେ ବର୍ଣ୍ଣିତ ଅଛି, ରବିବାର, ମଙ୍ଗଳବାର ଓ ଶନିବାର ବିବାହ କାର୍ଯ୍ୟ ସମ୍ପନ୍ନ କରାଗଲେ ଦାମ୍ପତ୍ୟ ଜୀବନରେ ଝଡ଼ ଆସେ, ବିବାହ ସଫଳ କେବେ ବି ହୋଇନଥାଏ। ଶିବ ପୁରାଣରେ ଏହା ଦୃଢ଼ ଭାବେ କୁହାଯାଇଛି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ସମ୍ବନ୍ଧିତ ଯଦି କୌଣସି ପ୍ରଶ୍ନ ଆପଣଙ୍କ ମନ ଭିତରେ ଥାଏ, ଆପଣ ଇନଷ୍ଟାଗ୍ରାମ ଜରିଆରେ ପଚାରି ପାରିବେ। ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ ଭିଡ଼ିଓଟିର ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇପାରିବେ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।